ସିରିଏଲରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡାଇଲଗ ଆସେ। ଏଇଟା ଯାତ୍ରାରେ ଗୋଟେ ଡାଇଲଗକୁ ବର୍ଷ ସାରା ସେମାନେ କହିବେ ତ ବେଟର, କିନ୍ତୁ ମତେ ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ତ ଯାତ୍ରାର ମହା ଲଢ଼େଇ ଚାଲିଛି। ସେ ସମୟରେ ଆମେ ବହୁତ କଳାକାରମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁଛି ଏବଂ ତାଙ୍କ ବାବଦରେ ମଧ୍ୟ ବହୁତ କିଛି ଘଟଣା ଆପଣମାନେ ଜାଣିପାରୁଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଅର୍ପଣ ମିଶ୍ର ସାର୍। ତ ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା କେଉଁଭଳି ଭାବରେ ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି। ସିରିଏଲ ମାଧ୍ୟମରେ ବହୁତ ସାରା ସିରିଏଲ ମଧ୍ୟ କରିଛନ୍ତି, ବର୍ତ୍ତମାନ ଯାତ୍ରା ଜଗତରେ ପାଦ ଥାପିଛନ୍ତି। ତ ସିରିଏଲରୁ ଯେଉଁ ଯାତ୍ରାଟା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯାତ୍ରା ଜଗତରେ କେଉଁଭଳି ଭାବରେ ଲୋକଙ୍କର ଏକ୍ସପିରିଏନ୍ସ ଗେନ୍, ଲୋକମାନଙ୍କର ଭଲ ପାଇବା ସାଉଁଟୁଛନ୍ତି ଏବଂ ତା ସହିତ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବାର ଏଇ ଯେଉଁ ମାଧ୍ୟମ ଯାତ୍ରା ଜଗତ, ନିହାତି ଭାବରେ ସବୁ ବିଷୟରେ ଆମେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବଢ଼ିଆ ଅଛି। ପ୍ରଥମେ ତ କହିବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଏତେ ରାତିରେ ଆପଣମାନେ ଯାତ୍ରା ଦେଖୁଛନ୍ତି, ଯାତ୍ରାର କଳାକାରମାନଙ୍କୁ ଆପଣମାନେ ଏତେ ଉତ୍ସାହିତ କରୁଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା ସାର୍, ସିରିଏଲ ରେ ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଯାତ୍ରା ଜଗତରେ ଡାଇରେକ୍ଟ ଇଣ୍ଟରାକ୍ସନ ହେଇପାରୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମାନେ ଆମ ଶୁଣନ୍ତୁ, ଯାତ୍ରା ଆଉ ସିରିଏଲ ଭିତରେ କିଛି ତଫାତ ନାହିଁ। ଆମେ ସକାଳ 6ଟା ବେଳେ ଯାଉ, ସକାଳ 6ଟା ବେଳେ ଫେରୁ, ତ କିଛି ନାହିଁ, କିନ୍ତୁ ଡାଇଲଗ ମନେ ରଖ, ଇଏ କର। ବଟ୍ ମୋତେ ବହୁତ ଖୁସି ଲାଗୁଛି, ଅର୍ପିତା, ମୋ ମିକି, ଆଉ ଏପଟେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଯାତ୍ରା ଲାଇନରେ ଏଣ୍ଟ୍ରି କଲେ, ତାଙ୍କୁ ଦେଖିବା ପାଇଁ ମୁଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଯୋଉ ବହୁତ ବଢ଼ିଆ, ମୁଁ କହିପାରିବିନି।
କି ଏଇ ଯୋଉ ସିରିଏଲରେ ରିଟେକ୍ ଥାଏ, ଅଲଗା ଅଲଗା ଜାଗାରେ ସୁଟିଂ ହୁଏ, କିନ୍ତୁ ଯାତ୍ରା ଏମିତି ଏକ ପ୍ଲାଟଫର୍ମ ଯାହାକି ରାତି ଅନିଦ୍ରା ହେଇ ଗୋଟେ ଜାଗାରେ ଲାଇଭ୍ ପରଫର୍ମ କରିବା ପାଇଁ ପଡ଼େ, ଡାଇରେକ୍ଟ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହେବାର ସୁଯୋଗ ମଧ୍ୟ ମିଳେ। ରାତି ଅନିଦ୍ରା ତ ହୁଅନ୍ତି, କିନ୍ତୁ ଡାଇରେକ୍ଟ ଯୋଉ ଲୋକମାନଙ୍କ ଭଲ ପାଇବା ମିଳେ, କେତେ ଖୁସି ଲାଗେ?
ବହୁତ, ଏଇଟା ତ ଭାଗ୍ୟର କଥା। କିନ୍ତୁ ଆପଣ ଯୋଉ କହୁନାହାନ୍ତି, ମାନେ ଡାଇରେକ୍ଟ କଣ୍ଟାକ୍ଟ ହଉଛନ୍ତି, ଗୋଟେ ରାତିରେ ଗୋଟେ ଡାଇଲଗଟେ କହୁଛନ୍ତି, ବଟ୍ ସେମାନେ ଏଇଥିପାଇଁ କରୁଛନ୍ତି, ଏଇଥିପାଇଁ ସିରିଏଲରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡାଇଲଗ ଆସେ। ଏଇଟା ଯାତ୍ରାରେ ଗୋଟେ ଡାଇଲଗକୁ ବର୍ଷ ସାରା ସେମାନେ କହିବେ ତ ବେଟର, କିନ୍ତୁ ମତେ ଭଲ ଲାଗୁଛି, ଖୁସି ଲାଗୁଛି।
ତୁଳସୀ ଗଣନାଟ୍ୟର ଗୋଟେ ସୁପର ହିଟ୍ ନାଟକ ତୁ ବୋଧେ ଏଇ ଆମର ଶେଷ ଦେଖା। ତ ଏଇ ଯୋଉ ସୁପର ହିଟ୍ ନାଟକ, ଲୋକମାନେ ଏତେ ମାତ୍ରାରେ ଆସୁଛନ୍ତି, ଭଲ ପାଇବା ଦଉଛନ୍ତି ଏ ନାଟକକୁ, କଣ କହିବେ? ପ୍ରକୃତରେ ଏଇ ଯୋଉ ସୁନ୍ଦର ସୁନ୍ଦର ଅଭିନୟ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ସେମାନଙ୍କୁ କଣ କହିବେ?
ବହୁତ ବହୁତ ଧନ୍ୟବାଦ ଦେବି। ବଢିଆ ଲାଗୁଛି। ମାନେ ସାଇ ଅଛି, ସାଇ ବି ସିରିଏଲରୁ, ଆଉ ତାଙ୍କ ନାଁ ମନେ ପଡୁନି, ପାୟଲ, ସାଇ, ପାୟଲ, ଏଠି ମିକି ଅଛି, ଅର୍ପିତା କର ଅଛି। ମାନେ ଏମାନଙ୍କର ଯୋଉ କଣ କହିବି, ମାନେ ଫାଣ୍ଟାଷ୍ଟିକ।
ଯେତେବେଳେ କଳାକାର ମାନେ ମଞ୍ଚ ଚଢନ୍ତି, କିନ୍ତୁ କଳାକାର ମାନେ ଲୋକମାନଙ୍କ ପାଖରେ କିଛି ଗୋଟେ ଅଭିନୟ କଳା ପ୍ରେଜେଣ୍ଟ କରନ୍ତି, କିନ୍ତୁ ତା ପଛର ସଂଘର୍ଷ ଟିକେ ବହୁତ କଷ୍ଟ ଥାଏ କଳାକାରମାନଙ୍କ ଜୀବନରେ। ସେ ସବୁ ସଂଘର୍ଷ କେବେ ଆପଣ ଜୀବନରେ ଗତି କରିକି ଆସିଛନ୍ତି, ସଫଳତା ପାଇଛନ୍ତି?
ନିହାତି। ଗୋଟେ କଳାକାର, ଆମ ଓଡ଼ିଶାରେ ଗୋଟେ କଳାକାର ଜୀବନ, କିଏ କୋଉଠୁ ଆସିଛି, କଣ ପାଇଁ ଆସିଛି, କୋଉଠି ପାଇଁ ଆସିଛି, ସେଟା କେହି ବୁଝିପାରୁନାହାନ୍ତି। କିନ୍ତୁ ଗୋଟେ କଳାକାର ତା ଜୀବନରେ, ଯିଏ କଳାକାର ତା ଜୀବନରେ କେତେ କଷ୍ଟ ସହିଛି, ତାର ଭଲ ପାଇବା ଏଇମାନେ ଦିଅନ୍ତି। ଏଇ ଯୋଉ ଅଡିଏନ୍ସ ମାନେ ଯୋଉ ତାଳି ମାରନ୍ତି, ଭଲ ପାଇବା ଦିଅନ୍ତି, ସେମାନେ ଦିଅନ୍ତି।
ଲୋକମାନଙ୍କର ତାଳି ଆଉ ଗାଳି କଳାକାରମାନଙ୍କ ପାଇଁ ଭାତ ଥାଳି।
100%, 100%। ଆପଣ ଯୋଉଟା କହିଲେ, ସେଇମାନଙ୍କ ପାଇଁ ଆମର ହଉଛି ଭାତ ଥାଳି।
ଆପଣ କେବେ ଲୋକମାନଙ୍କୁ ଆପଣ କେବେ ଗାଳି କରିଛନ୍ତି? ମନ ଦୁଃଖ ହେଇଛି?
କେବେ ନୁହଁ, କେବେ ହେଇନାହିଁ। କାରଣ ସେମାନେ ମୋର ଭଗବାନ, ଦର୍ଶକ ଭଗବାନ ସେମାନେ। ସେମାନେ ଯେବେ କହିଛନ୍ତି ନା ଏଇଟା ଭୁଲ, ଭୁଲ, ସେମାନେ ଯଦି କହିଛନ୍ତି ଠିକ, ଠିକ।
ଯାତ୍ରାରେ ବିଭିନ୍ନ ବିବାଦ ଉପଜେ, ସେ ବିବାଦର କେବେ ଶିକାର ହେଇଛନ୍ତି?
ଆପଣମାନେ ସେ ଭିତରୁ କାହିଁ ପଶୁଛନ୍ତି?
ଆଜ୍ଞା।
ଆମ ଘର ଭିତରେ କଣ କଳି ନାହିଁ? ଆମ ଘର ଭିତରେ କଣ କଳି ନାହିଁ?
ଏଇଟା ଗୋଟେ ଘର, ତା ଭିତରେ ଯୋଉ କଳିଟା ହଉଛି, ଏଟା ଆମ ଘର କଳି ନା, ତାକୁ କାହିଁ ବାହାରକୁ ବାହାର କରୁଛନ୍ତି?
ଯଦି ଆମେ କହିବା ସେ ବିବାଦ ବିଷୟରେ, ଆପଣ ଯେମିତି କହିଲେ ଘର କଳି, ଘର ହେଇକି ଭଲ ଅଛି ମନ୍ଦ ଅଛି, ସବୁ ଜିନିଷ ଆମେ ଘର ଲୋକ ଭିତରେ ସମାଧାନ ହେଇଯାଏ। କିନ୍ତୁ ଯାତ୍ରାରେ ଯେଉଁ ବିବାଦ ଉପୁଜୁଛି, ଯଦି ସେଇଟା ମାଲିକ ଏବଂ କଳାକାରମାନଙ୍କ ଭିତରେ ସମାଧାନ କରାଯାଆନ୍ତା, ହୁଏତ ବୋଧ ହୁଏ ବାହାର ଲୋକ ଜାଣିପାରନ୍ତେ ନାହିଁ ଏବଂ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଇପାରନ୍ତେ ନାହିଁ।
ଆଜ୍ଞା, ଗୋଟିଏ କଥା କହିବି, ଆଗରୁ ଏଇ ସୋସିଆଲ ମିଡ଼ିଆ ନଥିଲା, ଏମିତି ଆଗରୁ ହଉଥିଲା। ଏବେ ଆପଣମାନେ ଆସିଲେ, ୟାକୁ ବାହାରକୁ ଆଣିଲେ। ଯଦି ଆଗରୁ ନଥିଲା ତ ଏମିତି ବହୁତ କଥା ହଉଥିଲା। ଏବେ ଆପଣମାନେ ଆସିଲେ, ଏଥିପାଇଁ କହୁଛନ୍ତି। କିନ୍ତୁ ତାପରେ ବି ଗୋଟେ କଥା କହିବି ଯେ ନାଇଁ, ଆମ ଘର କଳି, ଘର କଳି ଭିତରେ ରହିବାକୁ ଦିଅନ୍ତୁ, ୟାକୁ ବାହାରକୁ ଯିବାକୁ ଦିଅନ୍ତୁନି। ଆପଣମାନେ ଯାହା ବି କୁହନ୍ତୁ, ଏଇଟା ମୋ ଘର କଥା, ଏଇଟା ମୋ ଘର କଥା ଆଜ୍ଞା।
ସାର୍, ଦର୍ଶକମାନଙ୍କୁ କ'ଣ କହିବେ?
ଆସନ୍ତୁ, ଦେଖନ୍ତୁ। ଆଉ କେବଳ ଏତିକି କହିବି, ଗୋଟେ କଳାକାର ହିସାବରେ କେବଳ ଯାତ୍ରା ନୁହଁ, ଫିଲ୍ମ ବି ଆସନ୍ତୁ, ସିରିଏଲ ଦେଖନ୍ତୁ, ସବୁ ଦେଖନ୍ତୁ, ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ ପ୍ଲିଜ୍। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ମାଇଙ୍କ ସହିତ ଯାହା ବେଶ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ଯାତ୍ରା କଳାକାରମାନେ ଯେତେବେଳେ ସଂଘର୍ଷ କରିଥାନ୍ତି ଏବଂ ସବୁ କଳାକାରମାନେ ସଂଘର୍ଷ କରିଥାନ୍ତି, ଅନେକ ପ୍ରକାର ସଂଘର୍ଷ କରିଥାନ୍ତି ଏବଂ ସିରିଏଲରୁ ଯେତେବେଳେ ସେମାନଙ୍କର ଯାତ୍ରା ଆରମ୍ଭ ହୋଇଛି, ବର୍ତ୍ତମାନ ଯାତ୍ରା ଜଗତରେ ପହଞ୍ଚିଲେଣି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦେବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ଶତଲିପ ସାଙ୍ଗରେ ମୁଁ ଫୋକସ_ପ୍ଲସ।